କେମିତି ଲାଗୁଛି?
ନାଇଁ ମା, ସେ କଥା ମୁଁ କହିପାରିବିନି।
ଆଲୋ ହେ, ତୁ ମତେ ଥରେ ୟାନା ବା କନ୍ୟା ହେବାକୁ ତୁ ରେଡି ହେଇଯା।
ଇରେ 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 ଇରେ, ସେ କେମିତି ବୁଲେଇ ହବନି କହିଲୁ? ବଡ ଘରେ ବୋହୂ ହେବି ବୋଲି ମୋ ଭାଣିଜୀର ମନ ପୁରା ସକ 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 ହେଇଗଲାଣି ନା ଆଉ।
ହଁ ମାମୁଁ, ଭଗବାନ ଆଜି ମୋ ଡାକ ଶୁଣିଛନ୍ତି, ସେଇଥିପାଇଁ ଆଜି ମନ୍ଦିର ଯାଇ ମୁଣ୍ଡିଆଟେ ମାରି ଆସିବି।
ତୋ ଭାଗ୍ୟ ଭଲ ଅଛି ରେ।
ଯାଉଛି ମାମୁଁ।
ତୁ ବଡ ଘର ବୋହୂ ହବୁ, ଯା ଯା, ତୁ ମନ୍ଦିରକୁ ଯାଇକି ମୁଣ୍ଡିଆ ଟିକେ ମାରି ଆସିବ। ଇରେ, ମୋ ଭାଣିଜୀର ମନ ପୁରା ଖୁସିର ପାଗେଳି।
ମୁଁ ଲାଗୁଛି ବାପା।
ଇରେ, ତୋର ପୁଣି କଣ ପାଟି ଲାଗିଲ?
ହଁ, କାହିଁକି ସେଇ କୋଟିପତି ଘର ବଡ ହବ, ଆଉ ମୁଁ ତୁମ ଝିଅ କୋଉଠି ଭିକାରୀ ପାଇବି ହେଇ ନା।
ଇରେ, ତା ଭାଗ୍ୟ ଥିଲା ସେଇ କୋଟିପତି ପୁଅକୁ ପଟେଇଲା, ତୋର ତ ଭାଗ୍ୟ ନାହିଁ, ତୁ କଣ କରିବୁ?
ମୁଁ କିନ୍ତୁ ସେଇ ଭାଗ୍ୟକୁ ବଦଳାଇ ବାପା, ଅକାଜରେ ମୁଁ ତା ଘର ବିକୁ ଚାହେଁ।
ଇଲୋ ଇଲୋ ଇଲୋ, ଏ ପୁଣି କେମିତି ସମ୍ଭବ କିଲୋ? ତାର ପରା ନିର୍ବନ୍ଧ ସରିଲାଣି।
ବାପା, ମୁଁ କିନ୍ତୁ ହରିଶକୁ ହେବି। ଯଦି ହରିଶ ସହିତ ବାହାଘର ନ ହୁଏ ତାହେଲେ ମତେ ହତ୍ୟା ବାପା, ହତ୍ୟା ଦେବି।
ଏ ତୁ ସେମିତି କନା, ତୋ ମତ ମାନିଗଲା।
ନା, କହିବିନି।
ଏଇ ଟୋକିଟା ପୁରା ପାଗଳ ହେଇଗଲା ନା କଣ? ସେଇଠି ପୁରା ପିଙ୍କି ବାହା ହେଇକି ଯିବ ରେ। ହେଇ ରେ, ଏବେ ସେ କଥାଟା ମୋ ମୁଣ୍ଡକୁ ଢୁକିଲା। ବାଣିକି କେତେ ହେଲେ ବି ଘର ଝିଅ। ଇରେ, ମୋ ଝିଅ ଥାଉ ଥାଉ ସେ କାହିଁକି ବଡ଼ ଘର ବୋହୂ ହବ? ନାଇଁ ବେ, ମୁଣ୍ଡଟାକୁ ଖେଳେଇବାକୁ ପଡିବ। କଣ ଗୋଟେ କାଇଦା କରି ମୋ ଭାଣିଜୀ ବଦଳରେ ମୋ ଝିଅକୁ ସେ ବଡ ଘରେ ବୋହୂ କରିବାକୁ ହବ, ତବେ ସିନା ହେବି ସେଇ କୋଟିପତିର ସମୁଦି। ଯାଉଛି, କଣ ଗୋଟେ ଉପାୟ କରିବି ଆଉ ମୋ ଭାଣିଜୀର ବାହାଘର ଭାଙ୍ଗି ଦେଇ ମୋ ଝିଅକୁ ସେ କୋଟିପତି ମାଲିକର ବୋହୂ କରିବି।